ଉତ୍କଳୀୟ ନୌବାଣିଜ୍ୟ ଆଜି ଆଉ ନାହିଁ। କେବଳ ପରମ୍ପରାକୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ଲକ୍ଷ୍ୟରେ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଭସାଇବା ଅବସରରେ ମନେପଡ଼େ ଆ କା ମା ଭଇ, ଯାହାକି ଆମ ପୂର୍ବପୁରୁଷ ସାଧବମାନଙ୍କର ବାଣିଜ୍ୟ ଉଦ୍ଦେଶ୍ୟରେ ଜାଭା, ସୁମାତ୍ରା, ବାର୍ଲି, ସିଂହଳ ପ୍ରଭୃତି ଦେଶକୁ ସମୁଦ୍ରରେ ବୋଇତ ମେଲାଉଥିଲେ। ଏହି ବୋଇତ ବନ୍ଦାଣ ପରମ୍ପରା ଉତ୍କଳୀୟ ନୌବାଣିଜ୍ୟର ଗାଥା ବହନ କରିଛି। ବିଲୁପ୍ତ ସଂସ୍କୃତିକୁ ଉଜ୍ଜୀବିତ କରିବା, ଉତ୍କଳୀୟ ପରମ୍ପରା ଓ ଐତିହ୍ୟକୁ ମନେ ପକାଇବା ପାଇଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। ଚାନ୍ଦବାଲିରେ ଆମ ପରମ୍ପରା ପକ୍ଷରୁ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ।
ସାଧବ ପୁଅମାନେ ଧାମରାରୁ ଆସୁଛନ୍ତି ଏବଂ ପ୍ରତିବର୍ଷ ଚାନ୍ଦବାଲିରୁ ମଧ୍ୟ ଯାଆନ୍ତି ଧାମରାକୁ। ଧାମରା ଆଉ ଚାନ୍ଦବାଲି ଭିତରେ ଏ ଯେଉଁ ନୌବାଣିଜ୍ୟର ପରମ୍ପରା, ଇଏ ନିଶ୍ଚିତ ଭାବରେ ଆମକୁ ମନେ ପକାଇ ଦେଉଛି। ପୁରାତନ ବନ୍ଦର ଥିଲା ଚାନ୍ଦବାଲି ଏବଂ ବିଶେଷ କରିକି ଯେଉଁ ଯୁବପିଢ଼ି ମାନଙ୍କ ପାଇଁ ବିଶେଷ ଭାବରେ ପ୍ରେରଣାପ୍ରଦ ହେଉଛି ଏବଂ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏହା ଆହୁରି ଭଲ ଭାବରେ ପାଳିତ ହେବ।
ଏ ଆମ ପରମ୍ପରାରେ ଖାଲି ବୋଇତ ବନ୍ଦାଣ ନୁହଁ, ପୂର୍ବ ଯୁଗରେ ସାଧବମାନେ ଯେତେବେଳେ ଥିଲେ, ସେତେବେଳେ ନାରୀ ସଶକ୍ତିକରଣର ଉଦାହରଣ ସ୍ୱରୂପ ତଅପୋଇ ସମ୍ମାନ ମଧ୍ୟ ଦେଉ। ଆଉ ସେଇ ବାଲିଯାତ୍ରାକୁ ମନେ ରଖିବା ପାଇଁ ଏଠି ବାଲୁକା ଶିଳ୍ପ ମଧ୍ୟ ଏଠି କରାଯାଏ, ଶିଳ୍ପୀ ଏଠି କରନ୍ତି। ଏହା ବିଗତ ବର୍ଷମାନଙ୍କରେ ପ୍ରାୟ ଏକରକମ ସର୍ବଦଳୀୟ ଥିଲା। କାଳକ୍ରମେ ଏଥିରେ ଟିକିଏ କେମିତି କ'ଣ ମନମାଳିନ୍ୟ ଥିଲା ଭଳିଆ ଜଣାପଡ଼ୁଛି, କିନ୍ତୁ ଯାହା ହଉ, ଆମ ପରମ୍ପରା ଆମେ ଚାନ୍ଦବାଲିଆ ହିସାବରେ ଏ ପରମ୍ପରାକୁ ବଜାୟ ରଖିବୁ।
ପାରମ୍ପରିକ ଔପଚାରିକ ଭାବେ ସାଧବ ପୁଅ ବେଶରେ ସାଧବମାନେ ସୁଦୂର ଧାମରାରୁ ବୈତରଣୀ ନଦୀ ପଥରେ ଆସିଥିଲେ ଚାନ୍ଦବାଲିକୁ। ନଦୀ ଘାଟରେ ସେମାନଙ୍କୁ ଶଙ୍ଖ, ହୁଳହୁଳି ଓ ବନ୍ଦାପନା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଗୋଟିଏ ବର୍ଷ ଧାମରାରୁ ସାଧବ ପୁଅମାନେ ଆସୁଥିବା ବେଳେ ଆର ବର୍ଷଟି ଚାନ୍ଦବାଲିରୁ ଧାମରାକୁ ଯିବାର ପରମ୍ପରା ରହିଛି। ଚଳିତ ବର୍ଷ ଚାନ୍ଦବାଲିରେ ଏହା 18 ବର୍ଷରେ ପଦାର୍ପଣ କରିଛି। ସବୁଠୁ ବଡ଼ କଥା ହେଲା, ସାଧବ ପୁଅମାନେ ନଦୀ କୂଳରେ ବୋଇତରୁ ଓହ୍ଲାଇବା ବେଳେ ସାଧବାଣୀଙ୍କର ବନ୍ଦାପନା ଖୁବ୍ ଚିତ୍ତାକର୍ଷକ ହୋଇଥାଏ, ଯାହାକୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ସ୍ଥାନୀୟ କାଳୀ ପଡ଼ିଆରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ପ୍ରତାପ ଦେଓ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ।
ଚାନ୍ଦବାଲି ସହର ଏବଂ ଏ ଯେଉଁ ବନ୍ଦର ଆଜି ନୁହଁ, ହଜାର ହଜାର ବର୍ଷ ତଳୁ ଏଠି ଜନସାଧାରଣ କାରବାର କରି ଆସିଛନ୍ତି ଏବଂ ଆଜି ଚାନ୍ଦବାଲି ଶ୍ରୀହୀନ ଏଇଥିପାଇଁ କି ଆଉ ଜାହାଜ ବା ବନ୍ଦର କାର୍ଯ୍ୟରେ ଲାଗିପାରୁନି, ନଈ ମୁହାଣ ସବୁ ପୋତି ହେଇଗଲାଣି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମ ପରମ୍ପରା ଆନୁକୂଲ୍ୟରେ ଆୟୋଜିତ ଇଏ ସଭା 18 ବର୍ଷ ହେଲା ଚାଲିଛି ଏବଂ ଇତିହାସ, ସଂସ୍କୃତି ଏବଂ ସବୁଠୁ ବଡ଼ ହେଉଛି ସ୍ୱାଭିମାନ। ଚାନ୍ଦବାଲିର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଛି ସମସ୍ତଙ୍କ ଉଦ୍ୟମରେ, ଜନସାଧାରଣଙ୍କ ଉଦ୍ୟମରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିଆରା ଏବଂ ୟାକୁ ଆମେ ପଡ଼ୋଶୀ ହିସାବରେ ସଦାବେଳେ ସମ୍ମାନ ଜଣାଇ ଆସିଛୁ ଏବଂ ସଦାବେଳେ ତାଙ୍କ ସାଙ୍ଗରେ ଅଛୁ, ମଧ୍ୟ ରହିବୁ।
ଏହି ଉତ୍ସବରେ ପ୍ରଶାସନିକ ଅଧିକାରୀଙ୍କ ସହ ରାଜନେତା ଓ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଯୋଗଦାନ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।